ହରିଓମ୍। ଆଜି ଆମେ ଜାଣିବା କେଉଁ କାମ କେତେବେଳେ ତ୍ୟାଗ କଲେ ମଣିଷ ଜୀବନରେ ସଫଳ ହୁଏ। ବ୍ରହ୍ମା ମୁହୂର୍ତ୍ତରୁ ଉଠିବା, ଆଳସ୍ୟ ତ୍ୟାଗ କରିବା, କର୍ତ୍ତବ୍ୟ କର୍ମରେ ହେଳାକୁ ତ୍ୟାଗ କରିବା, ପିତାମାତାଙ୍କ ସେବା ପାଇଁ ଅବହେଳା ତ୍ୟାଗ କରିବା, ବିପଦ ବେଳେ କାତରତା ତ୍ୟାଗ କରିବା, ରୋଗରେ ପଡ଼ିଥିବା ବେଳେ ଅପଥ୍ୟକୁ ତ୍ୟାଗ କରିବା, ଶରଣାପନ୍ନକୁ ରକ୍ଷା ପାଇଁ ଜୀବନକୁ ତ୍ୟାଗ କରିବା, ସାଧନା କଲାବେଳେ କୋଳାହଳକୁ ତ୍ୟାଗ କରିବା, ଆଦର୍ଶ ଜୀବନ ପାଇଁ ସ୍ୱାର୍ଥକୁ ତ୍ୟାଗ କରିବା, ପରଜନ୍ମର ସୁଖ ଓ ଶାନ୍ତି ପାଇଁ ଏ ଜନ୍ମରେ ଗଚ୍ଛିତ ସମ୍ପତ୍ତିକୁ ତ୍ୟାଗ କରିବା, ଈଶ୍ୱରଙ୍କ ନିକଟରେ ନିକଟତମ ହେବା ପାଇଁ ସଂସାରକୁ ତ୍ୟାଗ କରିବା, ପୁତ୍ର ଅବାଧ୍ୟ ହେଲେ ମମତା ତ୍ୟାଗ କରିବା, ସ୍ତ୍ରୀ ବିଟପୀ ହେଲେ ସୁସମ୍ପର୍କ ତ୍ୟାଗ କରିବା, ପ୍ରହରୀ କାର୍ଯ୍ୟରେ ନିଦ୍ରାକୁ ତ୍ୟାଗ କରିବା, ଜୀବନକୁ ଉପଭୋଗ ପାଇଁ ଗର୍ବ ଓ ଅହଙ୍କାରକୁ ତ୍ୟାଗ କରିବା, ଦେବତାକୁ ପୂଜା କଲାବେଳେ କାମନାକୁ ତ୍ୟାଗ କରିବା, ଈଶ୍ୱରକୁ ପ୍ରାର୍ଥନା କଲାବେଳେ ସାଂସାରିକ ଭାବନାକୁ ତ୍ୟାଗ କରିବା, ଖାଦ୍ୟ ପ୍ରତି ଲାଳସା ତ୍ୟାଗ କରିବା।